Friends, happy Diwali. ଦେଖନ୍ତୁ, ଆଜି ସୋମବାର ଦୀପାବଳି ପଡ଼ିଛି, କାର୍ତ୍ତିକ ମାସର ସେକେଣ୍ଡ ସୋମବାର। ଆମେ ଆସିଛୁ ମନ୍ଦିର ମହାଦେବଙ୍କ ଦର୍ଶନ ଲାଗି। ଶ୍ଲୋକ ବାବୁ ମନ୍ଦିର ଚାରିପାଖରେ ପରିକ୍ରମା କରୁଛନ୍ତି। ଦର୍ଶନ ହେଇଗଲାଣି ଆମର। କାର୍ତ୍ତିକ ମାସର ସୋମବାର ଶିବଙ୍କ ଦର୍ଶନ। ଶ୍ଲୋକ ବାବୁ ଶିବଙ୍କ ପରିକ୍ରମା କରୁଛନ୍ତି। ଓଁ ନମ ଶିବାୟ କହିକି ବୁଲ। ନବଗ୍ରହ ଦେଖନ୍ତୁ। ଶ୍ଲୋକ ବାବୁ ନବଗ୍ରହଙ୍କ ଚାରିପଟେ ପରିକ୍ରମା କରୁଛନ୍ତି। ସେଇଠି ନମସ୍କାର ହେଇଯା। ଚଲ।
ଏମିତି ଆସିବ।
ଦେଖନ୍ତୁ, କି ଭଗବାନ ମୁଁ ଜାଣିପାରୁନାହିଁ। ସେ ମାଙ୍କ ବୋଧେ ତେଲୁଗୁ ଲୋକଙ୍କର ସେଇ ମା ଗୋଟେ, କିନ୍ତୁ ତାଙ୍କର ଅଲଗା ରୂପ। ଆଉ ତାଙ୍କର କ'ଣ ପୂଜା କରନ୍ତି। ଆଉ ଇଏ ଦେଖନ୍ତୁ ନାଗ ଦେବତା, ଏଠି ବି ନାଗ ଦେବତା ଅଛନ୍ତି। ଦେଖନ୍ତୁ, ଆମ ଓଡ଼ିଶାରେ ଏମିତି ନଥାନ୍ତି ଠାକୁରଙ୍କ ମୂର୍ତ୍ତି, ତାଙ୍କର ସେଇଭଳିଆ। ଆଉ ଏଠି ଆଜି ସୋମବାର ଲାଗି ପ୍ରସାଦର ଆୟୋଜନ ହେଉଛି। ପ୍ରତି ସୋମବାର ଏଠି ପ୍ରସାଦ ଦିଆ ହୁଏ ଶିବ ମନ୍ଦିରରେ। ମନ୍ଦିର। ଦେଖନ୍ତୁ ଗୋଟେ ମା, ଶିବ ମନ୍ଦିରକୁ ଲାଗିକି ମାଙ୍କ ମନ୍ଦିର। ଚାଲନ୍ତୁ, ଦର୍ଶନ ଆମର ସରିଗଲାଣି, ଘରକୁ ଯିବା। ଶ୍ଲୋକ ବାବୁ ଗଲେଣି। ଦିୱାଲି ସମସ୍ତଙ୍କୁ। ଦେଖନ୍ତୁ, ଶ୍ଲୋକ ତୟାର ହେଇକିନି ଏଠି ଦୀପ ଫିପ ସବୁ ସଜେଇ ଦେଇଛନ୍ତି। ରଙ୍ଗୋଲି ପଡ଼ିଛି ଆମର। ଶ୍ଲୋକ ବାବୁ ନୂଆ ଡ୍ରେସ୍ ପିନ୍ଧିକି ହାପି ଦିୱାଲି କରୁଛନ୍ତି। କ'ଣ କହୁଛ ଶ୍ଲୋକ?
ଏବେ ଓମ୍ ସବିତୁ ହାପି ଦିୱାଲି।
ଆଉ ଦୀପ ବୁଲେଇ ଦିଅ। ରଙ୍ଗୋଲି କି ଶ୍ଲୋକ ବାବୁ ଦୀପ ବୁଲଉଛନ୍ତି। ଥୁଅ, ଭଲସେ ଥୁଅ, ଯେମିତି ଥୁଆ ହେଇଥିଲା ଥୁଆ ହେଇଥିଲା ଥୋଇଦିଅ ଦୀପ ପାଖରେ। ନୂଆ ଡ୍ରେସ୍ ପିନ୍ଧିଛ ଆଜି? ଶ୍ଲୋକ କହୁଛି ମୁଁ ନୂଆ ଡ୍ରେସ୍ ପିନ୍ଧିଛି। ଶ୍ଲୋକକୁ ପଚାରୁଛି, ଆପଣମାନେ ନୂଆ ପିନ୍ଧିଛନ୍ତି ନା? ତାକୁ କମେଣ୍ଟ କରି କହିବେ ଆପଣମାନେ ନୂଆ ପିନ୍ଧିଥିଲେ କି ନାହିଁ।
ଦେଖି ଯାଇକି ବାଣ ଫୁଟେଇବେ।
ଦେଖି ଚାହିଁକି ବାଣ ଫୁଟେଇବେ। କାହିଁକି? ନହେଲେ କ'ଣ ହବ? ହାତ ପୋଡ଼ିଯିବ। ହଉ, ଶ୍ଲୋକ କହୁଛି ଦେଖି ଚାହିଁକି ବାଣ ଫୁଟେଇବେ, ନହେଲେ ହାତ ପୋଡ଼ିଯିବ। ଦେଖନ୍ତୁ ଆମର ରଙ୍ଗୋଲି। ହାପି ଦିୱାଲି।
କ'ଣ କହୁଛ?
ଦେଖ।
ହଁ।
ଆମର ଏ ଦେଖ, ଆମର ସବୁ ଆଙ୍ଗୁରି ଅଛି, ଆଙ୍ଗୁରି। ଯା ଚୁପ୍।
ବାଣ ଫୁଟୁଛି ସେଠି। ଶ୍ଲୋକ କହୁଛି, ଦେଖନ୍ତୁ ବାଣ ଫୁଟୁଛି। ଶ୍ଲୋକକୁ ସେଠି ସବୁ ବାଣ ଫୁଟୁଛି, ଶ୍ଲୋକକୁ ଡର ଲାଗୁଛି ଏଠି। ଶ୍ଲୋକ, ତମକୁ ଡର ଲାଗୁଛି?
ନା।
ଆଉ ତମେ
ସୁନ୍ଦର ଲାଗୁଛି, ସୁନ୍ଦର।
ସୁନ୍ଦର ଲାଗୁଛି।
ମାନେ ତମେ ମୋ
ହଉ ଚାଲ, ଶ୍ଲୋକ ଏବେ ଯିବ ମାର୍କେଟ। ସନ୍ଧ୍ୟା ଟାଇମ୍, ଦୀପ ଲଗେଇଦେଲା, ତାପରେ ମାର୍କେଟ ଯିବ ଏବେ। ହଁ, କୁମ୍ପି ବାଣ ସେଟା। ଦେଖନ୍ତୁ, ଏଠି ଏମିତି ବାଣ ଫୁଟା ହେଉଛି ଯେ ପୁରା ମାନେ କୁହୁଡ଼ି ଟାଇପ୍ର ଧୂଆଁ ଧୂଆଁ ଖାଲି। ଏମିତି ବାଣ ଫୁଟେଇବା କଥା ନୁହଁ, ବାୟୁ ପ୍ରଦୂଷଣ ଏଇଥିରେ ହିଁ ହୁଏ। ଆରେ ଫୁଟେଇଲ, ଇଏ ଗଲା ଗାଧୁଆ ବେଳରୁ ଫୁଟଉଛନ୍ତି ଯେ ଏବେ ଯାଏଁ ସରୁନି ତ, ଆହୁରି ରାତି ଅଛି।
ଏ ଦେଖୁଛି ସେ ଦେଖା, ଏ ସେ ଦେଖୁଛି ଦେଖା।
ଦେଖନ୍ତୁ। କ'ଣ କହୁଛ? ଏଇ ଶ୍ଲୋକ ବାବୁ ବାଣ ଆଣିଛନ୍ତି। ଏଇ ରସୁଣ ବାଣ ଖାଲି ଯେଉଁ ତଳେ ପକାନ୍ତି ଫୁଟେ, ସେଇ ବାଣ ଶ୍ଲୋକ ବାବୁଙ୍କର ପସନ୍ଦ। ଆଉ ଝରଝରି ଧବଧବି କିଛି ଫୁଟଉନି, ଡର ଲାଗୁଛି ତାକୁ।
ଖେଳିବ ଖାଇ।
ଆଁ, ହଉ, ଶ୍ଲୋକ କହୁଛି ମୁଁ ଆଣିଛି। ଦେଖନ୍ତୁ, ଦେଖନ୍ତୁ କେମିତି ଧୂଆଁ ଧୂଆଁ ସବୁ ଜାଗା। ଆପଣଙ୍କୁ ଶୁଭୁଥିବ ସାଉଣ୍ଡ କେମିତି, ମାନେ ରହି ବି ହଉନି ଘରେ, ଏତେ ବାଣ। ଆଉ ଦେଖନ୍ତୁ ଏତେ ଧୂଆଁ, ଏତେ ବାଣ ଫୁଟଉଛନ୍ତି। ଆମ ଓଡ଼ିଶାରେ ତ ଏମିତି ବାଣ ଫୁଟାନ୍ତିନି, ଏଠି ଏଭଳିଆ ବାଣ ଫୁଟଉଛନ୍ତି ଯେ ପୁରା ଆମେ ରାସ୍ତାରେ ଆସିଲୁ ପୁରା କୁହୁଡ଼ି ଟାଇପ୍ର ଧୂଆଁ, ମାନେ ନାକରେ ସବୁ ବାଣ ଫୁଟି ଯାଉଛି। ହଉ ଚାଲନ୍ତୁ, ଆମେ ଘରକୁ ଯିବା।
ଜୟ ଜଗନ୍ନାଥ, ନମସ୍ତେ।
ଦିୱାଲିରେ କ'ଣ ହେଇଛି ତମର କାଲି?
ମୋର?
ହଁ।
ପୁରୀ, ବରା, ଚିନି।
କ'ଣ?
ଆଉ ଘୁଗୁନି।
ଘୁଗୁନି, ପୁରୀ, ବରା, ଘୁଗୁନି ଖାଇବ ତମେ? ହଁ, ହଉ।
ବାପାଙ୍କୁ ସବୁ କଣ କହିବେ?
ଶ୍ଲୋକ ପୁରୀ ପାଟିରେ ପୁରେଇକି କହୁଛି ଆପଣମାନଙ୍କର ସବୁ କ'ଣ ହେଇଛି କମେଣ୍ଟ କରିକି କହିବେ। ସମସ୍ତେ କହିଲେ ଯିବୁ ତାଙ୍କ ଘରକୁ ଖାଇବାକୁ? ଯିବୁନୁ? କାହିଁ ଯାଉନୁ?
ନା। ତ କହିବେ ଆପଣମାନେ ଖାଇକି ଏନ୍ଜୟ କରନ୍ତୁ, ମୁଁ ଖାଉଛି।
କ'ଣ କହୁଛ?
ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ବି ଖାଉଛି।
ଶ୍ଲୋକ କହୁଛି ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ବି ଖାଉଛି।